Good morning. ଆଜି ସକାଳର ଆରମ୍ଭ ଆମର ଫୁଲ ତୋଳାରୁ। ତ ଫଟାଫଟ ଫୁଲ ତୋଳିଦେବା, କାହିଁକିନା ଆଜି ବାହୁଡ଼ା ଯେହେତୁ ଅଛି। ଗୋଟିଏ କହିଲେ କି ଆଉ ଫୁଲ ତୋଳିକି ଆଣ, ଆଉ ତମେ ଯାଇକି ଗାଧେଇ ପଡ଼, ଆଉ ସକାଳୁ ଟିକେ ଜଲ୍ଦି ଜଲ୍ଦି କାମ ଫାମ ସାରିକି ଯିବା ଟିକେ ବାହାରକୁ। ତ ଫଟାଫଟ ଫୁଲ ତୋଳିକି ନେବା। ସେ ପୂଜା କରିବା ବି ଷ୍ଟାର୍ଟ କରିଦେଲେଣି, ମୋତେ ଦୁଇଥର ଡାକିଲେଣି। ଫଟାଫଟ ଫୁଲ ତୋଳିଦେବା। ଏତିକି ହିଁ ଫୁଲ ଆଣିଛି, କାହିଁକିନା ଆମ ପାଖରେ ଦୁଇଟା ହିଁ ଭଗବାନ ଅଛନ୍ତି, କାହ୍ନା ଆଉ ଗଣୁ। ତ ଏତିକି ହିଁ ଫୁଲ ଆଣିଛି। ତ ଚାଲନ୍ତୁ ଦବା ଆମର ଗୁଡିଙ୍କୁ, ସେ ସକାଳୁ ବାହୁଡ଼ା ପାଇଁ ପୂଜାପୂଜି କରିବେ। ତ ସେ ତା ପୂଜା ବି ଷ୍ଟାର୍ଟ କରିସାରିଲେଣି। ଏଇଠି ଦେଖୁଥିବେ, ଏଇଠି ଗୁଡି ଆମର ଶାଢ଼ୀ ଫାଢ଼ୀ ପିନ୍ଧିକି, ମୁଣ୍ଡରେ ଲୁଗା ଦେଇକି ପୁରା ଓଡ଼ିଆ ଘରର ସଂସ୍କାରୀ ବୋହୂ ପୂଜା କରିବା ଷ୍ଟାର୍ଟ କରିଦେଇଛନ୍ତି। ତ ସାମ୍ନାରୁ ଯାଇକି ଦେଖେଇବା। ତ ଆମ ଭିତରେ ଗୋଟେ ଛୋଟିଆ କନଫ୍ୟୁଜନ୍, ତ ଯଦି ଆପଣମାନେ ଜାଣିଥିବେ ତ ସେଇଟାକୁ ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଏଇଟା ମୋର ରିକ୍ୱାର ବି, କାହିଁକିନା ଏଇ ଯେଉଁ ଦେଖୁଥିବେ ଏଇଠି ଗୋଟେ କଚ୍ଛପ ଭଗବାନ ଅଛନ୍ତି, କଇଁଛ ଭଗବାନ। ତ ସେଇଟାକୁ ଆମେ ଆଣିଛୁ। ତ ସେଇଟା ଆମେ କେଉଁ ପଟ ସାଇଡ଼କୁ ରଖିବୁ? କାହିଁକିନା ଆମ ଘରର ଏଣ୍ଟ୍ରାନ୍ସରୁ ଯେମିତି ରୁହେ ତ ସେମିତି ହିଁ ମୁଁ ରଖିଛି। ତ ଗୁଡି କହୁଛନ୍ତି ସାଇଡ଼୍ ହେଇକି ରହିବ। ତ ପ୍ଲିଜ୍ ଏଇଟାକୁ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ କି ଆମେ ଏଇଟାକୁ କେଉଁଠି ରଖିବୁ ବୋଲି। ଦେଖିପାରୁଥିବେ, ଗୁଡିଙ୍କ ଠାକୁର ପୂଜା ସରିଯାଇଛି। ତ ଏମିତି ଆଜି ପୂଜା ଫୂଜା କରିଛନ୍ତି। ଆଜି ଆମ ଗଣୁ ଆଉ କାହ୍ନା ଏମିତି ଦେଖାଯାଉଛନ୍ତି କିଛି। ଆଜି ସକାଳର ବ୍ରେକଫାଷ୍ଟ ଆମ ପାଇଁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା। ଆଜି ବ୍ରେକଫାଷ୍ଟରେ ଯେହେତୁ ଅଛି ଆଜି ରଥଯାତ୍ରା, ବାହୁଡ଼ା ଯାତ୍ରା, ତ ବ୍ରେକଫାଷ୍ଟ ବି ଆଜି ସ୍ପେଶାଲ ହେଇଛି। ତ ଚାଲନ୍ତୁ। ତ ଆଜି ବ୍ରେକଫାଷ୍ଟରେ ଅଛି ଆମର ଆଳୁ ପରାଠା, ଟମାଟୋ ସସ୍, ଏପଟେ ରହିଲା ଦହି ଆଉ ଚିନି। ଆଳୁ ପରଠା ତ ବହୁତ ବଢ଼ିଆ ଲାଗେ, ଥରେ ଟ୍ରାଏ କରିବେ। ଆଉ ଏ ସାଇଡ଼ରେ ରହିଲା ଗରମା ଗରମ 2 କପ୍ ଚା। ତ ଫଟାଫଟ ଆଜିର ବ୍ରେକଫାଷ୍ଟ ଖତମ କରିଦେବା। ଗାଧୁଆ ପାଧୁଆ ସାରି ଘରେ ଠାକୁରଙ୍କୁ ମୁଣ୍ଡିଆ ମାରି ବର୍ତ୍ତମାନ ପାଇଁ ଆମେ ବାହାରୁଛୁ। ଯେହେତୁ ଆଜି ବାହୁଡ଼ା ଅଛି, ତ ଆମେ ଯାଉଛୁ ବର୍ତ୍ତମାନ ପାଇଁ ମନ୍ଦିରକୁ ଆଉ ଅବଢ଼ା ନେଇକି ଆସିବୁ। ତ କେଉଁ ମନ୍ଦିରକୁ ଯିବା ବର୍ତ୍ତମାନ ଗୋଟେ କହିବେ। କେଉଁ ମନ୍ଦିରକୁ ଯିବା?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ତ ଦୁଇଟା ଅଛି ଏଠି ହେଲା, ନନ୍ଦନକାନନ ମନ୍ଦିର ଗୋଟେ ହେଲା ଆଉ ନନ୍ଦନ ବିହାର ଗୋଟେ ହେଲା। କେଉଁଠି ଯିବା?
କାନନ।
ହଁ?
କାନନ।
କାନନ ବିହାର। କାନନ ବିହାର ବର୍ତ୍ତମାନ ପାଇଁ ଆମେ ଯିବା, ଅବଢ଼ା ନେଇକି ଆସିବା। ଆଉ ଆଜି ଯେହେତୁ ବାହୁଡ଼ା ଯାତ୍ରା ଅଛି, ତ ଅବଢ଼ାର ମଜା ନେବା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ ଆଉ ପାର୍ସଲ ବି ନେଇ ଆସିଛୁ। ଦୁଇଟା ପାର୍ସଲ ଆଣିଥିଲୁ। ତ ଆଜି ବାହୁଡ଼ା ପାଇଁ ବହୁତ ସାରା ଭିଡ଼ ଅଛି ମନ୍ଦିର ପାଖରେ। ତ ଦେଖିପାରୁଥିବେ, ବହୁତ ସାରା ଲୋକ ବି ନେଉଥିଲେ ମନ୍ଦିର। ତ ବର୍ତ୍ତମାନ ପାଇଁ ଆମର ପ୍ରସାଦରେ ଆସିଛି ଅନ୍ନ, ଡାଲମା, କାନିକା, ଏଠି ରହିଲା ଶାଗ ମୁଗ, ମଟର ତରକାରୀ ଆଉ ଆମ୍ବୁଲ ରାଇ, ଆଉ ବର୍ତ୍ତମାନ ପାଇଁ ଇଏ ହେଲା କ୍ଷୀରି। ତ ଫଟାଫଟ ଖାଇ ନେବା, କାହିଁକିନା ଟାଇମ୍ ବି ବର୍ତ୍ତମାନ ପାଇଁ ହେଲାଣି, ଗୁଡି ଡ୍ୟୁଟି ଯିବେ। ଫାଇନାଲି ଲଞ୍ଚ ସରିଲା ପରେ ଆମେ ବାହାରିଲୁ ଡ୍ୟୁଟି ପାଇଁ, କାହିଁକିନା ଗୁଡିଙ୍କର ଲାଷ୍ଟ 3 ଡେଜ୍ ହେଇଗଲା ଅଫ୍ ଥିଲା। ତ ସେଥିପାଇଁ ଆମେ ବହୁତ ସାରା ମଜାମସ୍ତି ବି କଲୁ। ତ ଆଜିଠାରୁ ପୁଣି ମୋତେ ଏକା ରହିବାକୁ ପଡ଼ିବ। ତ ଏବେ ବର୍ତ୍ତମାନ ପାଇଁ ଟାଇମ୍ ହେଇଛି 1:35। ତ ଏବେଠାରୁ 9 PM ପର୍ଯ୍ୟନ୍ତ ମୋତେ ଏକା ରହିବାକୁ ପଡ଼ିବ। ତ କିଛି ବି ତା ଭିତରେ ମଜାମସ୍ତି କରିବା, ରଥ ପାଇଁ ଯିବା, ରଥ ଟାଣିବା ପାଇଁ, ତ ତାକୁ ସବୁ ଦେଖିବେ। ତ ଚାଲନ୍ତୁ ଫଟାଫଟ ଯିବା, ଗୁଡିକୁ ଯାଇକି କିମ୍ସରେ ଛାଡ଼ିକି ଆସିବା, ସେ ତାଙ୍କ ଡ୍ୟୁଟି ଯିବେ। ଫାଇନାଲି 3 ଦିନ ପରେ ଆଜି ଗୁଡି
You have a new WhatsApp business message from Dukabara Masi Suka Paradesi. Press right to listen. Press left to ignore.
ଭଲ ଲାଗୁନି ନା ଭଲ ଲାଗୁଛି, କ'ଣ କହିଲ?
ଭଲ ଲାଗୁନି।
ଆଚ୍ଛା, ଭଲ ଲାଗୁନି। ତ ମୋତେ ବି ଆଜି ଭଲ ଲାଗିବନି, କାହିଁକିନା ଆମେ 3 ଦିନ ତାଙ୍କ ସହିତ ମଜାମସ୍ତି କଲା ପରେ ଆଜି ଏକା ଏକା ରହିବାକୁ ପଡ଼ିବ। ତ ଯାହା ବି ହଉ କର୍ମ ତ କରିବାକୁ ପଡ଼ିବ। ତ ଫଟାଫଟ ଚାଲନ୍ତୁ ଛାଡ଼ିକି ଆସିବା। ତ ଫାଇନାଲି ଲାଷ୍ଟ ଭିଡ଼ିଓରେ ଯେମିତି ଆମେ ଦେଖିଥିଲେ କି ମୋ ପାଖକୁ ଗୋଟେ ଷଣ୍ଢ ଆସେ ଆଉ କିଛି ଗାଈ ଆସନ୍ତି। ତ ଗାଈ ତ କେତେବେଳେ ଆସିବା ବନ୍ଦ କରିଦିଅନ୍ତି, ବାକି ଏ ଷଣ୍ଢ, ପିଲା ଷଣ୍ଢଟା ସବୁବେଳେ ଆସୁଥାଏ। ତ ତା ପାଇଁ ମୁଁ ଆଜି କିଛି ତ ନାହିଁ ସ୍ପେଶାଲ୍, ତ ଗୋଟେ ରୁଟି ହିଁ ଅଛି, ତ ଦୁଇ ଜଣଙ୍କୁ ଦେଇଦେବା ହେଲା ତ ନା। ତ ତାଙ୍କ ପାଇଁ ଯାହା ବି ଭାତ ବଳିଥିଲା ତ ମୁଁ ସେଇଠି ପକାଇ ଦେଇଥିଲି, ତ ତାକୁ ସେ ଖାଇବା ପିଇ କରିଦେଇଛନ୍ତି। ତ ବାକି ସବୁଦିନ ଏମିତି ଆସୁଥାଉ, ଯାହା ବି ମୋ ପାଖରେ ଥିବ ଭାତ ଫାତ ଯାହା ବି ହଉ ମୁଁ ଦେବି, ଠିକ୍ ଅଛି। ଆଉ ଇଏ ସବୁବେଳେ କ'ଣ କରେ ନା, ଯଦି ମୁଁ ତାକୁ ୱାନ୍ସ ଦେଲି ସେ ମୋ ପଛେ ପଛେ ବୁଲିବ, ଆଉ ଯେପର୍ଯ୍ୟନ୍ତ ମୋତେ କବାଟ ବନ୍ଦ ନ କରିଛି ସେ ଯିବନି। ତ ଦେଖନ୍ତୁ ୟାର ଭଲ ପାଇବା କିଛି ଅଲଗା। ହଁ, ଆରେ ମୋ ହାତଟା ଏଟା, ହାତଟା ଏଟା। ହଁ ବାବା, ହଁ ଦେଖନ୍ତୁ ମୋ ହାତକୁ କେମିତି ଚାଟିବାକୁ ଲାଗୁଛି। ମାନେ ଏମାନଙ୍କ ପାଇଁ ଦେଖନ୍ତୁ ଆମର ବି, ମାନେ ମୁଁ ମୋ ଲାଇଫ୍ର କିଛି ଷ୍ଟୋରି କହିବି, ତ ଏମାନଙ୍କୁ ନେଇକି ବି ଆମ ଲାଇଫ୍ରେ କିଛି ଅଛି। ତ ଯେଉଁଠିକି ଆମ ଘରେ ଗାଈ ଫାଇ କ'ଣ ପାଇଁ ଥିଲା କ'ଣ ସବୁ ମୁଁ କହିବି ଭିଡ଼ିଓରେ। ତ ଆଜି ନୁହଁ, ମୁଁ କେବେ ଗାଁକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି ଆଉ କହିବି।
ଆଜି ବାହୁଡ଼ା ଯାତ୍ରାଟି ବହୁତ ବଢ଼ିଆ ସେ କଟିଲା। ଆଉ ଏଇ ଯେଉଁ ରଥଯାତ୍ରାଟି ଆପଣ ଦେଖିଲେ, ବାହୁଡ଼ା ଯାତ୍ରାଟି ଦେଖିଲେ ଆପଣ, ଏଇଟା ଥିଲା ରଘୁନାଥପୁର ନନ୍ଦନକାନନ ପାଖରେ। ତ ସେଇଠିକାର ରଥଯାତ୍ରା, ବାହୁଡ଼ା ଯାତ୍ରା। ତ ଏଇ ଯେଉଁ ଆମର ମହାପ୍ରଭୁଙ୍କ ମନ୍ଦିରଟି ହେଉଛି ନନ୍ଦନକାନନରେ, ଆଉ ମାଉସୀ ମାଆଙ୍କ ମନ୍ଦିର ହେଉଛି କାନନ ବିହାର। ତ ବହୁତ ବଢ଼ିଆ ସେ ସେଠି ଥିଲା ଆଉ ବହୁତ ସାରା ଲୋକ ବି ଆସିଥିଲେ। ଇଭିନିଂର ଟାଇମ୍ ଥିଲା। ଆଉ ଗୋଟେ କଥା, ଯେଉଁମାନେ ବି ରଘୁନାଥପୁର ରଥଯାତ୍ରାରେ ଆଜି ପ୍ରେଜେଣ୍ଟ ଥିଲେ, ତ କମେଣ୍ଟ କରିବେ। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପୁଣି ଏକ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ tata, bye bye, love you all.